ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ସକାଳ ଟାଇମ୍ ମୁଁ ବାରିରେ ଯାଇଥିଲି ଗାଧୋଇବା ପାଇଁ। ତ ବାରିରେ ସବୁ ନୂଆ ନୂଆ ଗଛ ମଞ୍ଜି ସବୁ ଲଗାଉଥିଲେ ବାପା, ତ ମୁଁ ତାକୁ ଭିଡ଼ିଓ ବନେଇ ଦେଇଛି। ଟିକେ ଆଜି ଦେଖିଦିଅନ୍ତୁ। ଆଜି ଏମିତି ଆମର ବାରିକୁ ମୁଁ ଟୁର୍ ଟିକେ କରିଦେଇଛି, କ'ଣ କ'ଣ ନୂଆ ଗଛ ଲଗେଇଲେଣି ବାପା, ତ ଟିକେ ଦେଖିନିଅନ୍ତୁ ପ୍ଲିଜ୍।
ଏଇଟା ବାପା ବାଇଗଣ ଗଛ ଲଗାଉଛନ୍ତି। ବାପା ଏଇଠି ବାଇଗଣ ଗଛ ଲଗାଉଛନ୍ତି। ସେପଟେ ପାଳୁଅ ଗଛ ବି ହେଇଗଲାଣି। କାଲି ଆମର ପାଳୁଅ ଗଛ ଉପୁଡ଼ା ହେଉଥିଲା କିଛି କିଛି, ତ ତାକୁ ନେଇକି ଭଜା କରାହେଲା, ଖାଇଲୁ, ହେଲେ ଭଲ ଲାଗିଲାନି। ଏ ଦିନ ତ ପାଳୁଅ ଭଲ ଲାଗେନି, ମାନେ ପାଣିଆ ପାଣିଆ ଲାଗୁଥିଲା। ତ ଖରାଦିନ ଟିକେ ଖାଇବା ପାଇଁ ଭଲ ଲାଗେ ପାଳୁଅ ଗୁଡ଼ାକ। ତ ମୁଁ ଦେଖାଉଛି କ'ଣ କ'ଣ ଲାଗିଛି। ମୁଁ ଯଦି ଏଇନା ଭିତରେ ଠେଙ୍ଗା ଧରିକି ପଶିବି, ସବୁ କଣା କଣି ହେଇଯିବ। ମୋ ଗୋଡ଼ ଘୁଷୁରୁଛି ନା, ତ ସବୁ ଏପଟ ସେପଟ ହେଇଯିବ ମାଟି, ତ ମୁଁ ବେଶୀ ଭିତରକୁ ଯିବିନି। ବାଇଗଣ ଗଛ ନେଇକି ଗଲେ, ସେପଟେ ଲଗାଉଛନ୍ତି। ତ ଲଙ୍କା ଗଛ ବି କିଛି କିଛି ଅଛି। ଏ ଲଙ୍କା ପ୍ରବଳ ରାଗ। ତ ଏଥର ଲଙ୍କା ବିକ୍ରି ହେବ। ଗୋଡ଼ ପକେଇକି ସବୁ ମାରି ଦେଉଛି ଗଛ ମୁଁ। ତ କଖାରୁ ଡଙ୍କ ବହୁତ ବଢ଼ିଆ ହେଇଛି। କେବେ ଗୋଟେ କଖାରୁ ଡଙ୍କ ନେଇକିନା ରେସିପି ଦେବି। ମୋତେ କଖାରୁ ଡଙ୍କ ବହୁତ ବଢ଼ିଆ ଲାଗେ। କେବେଠାରୁ ଇଚ୍ଛା ହେଲାଣି ଖାଇବାକୁ, କିନ୍ତୁ ମୁଁ ଖାଇପାରୁନଥିଲି, କାରଣ କଖାରୁ ଗଛ ଆମର ଏଇପଟେ ସାଇଡ଼୍ରେ ପ୍ରବଳ ଲାଗିଥିଲା, ପ୍ରବଳ ଲାଗିଥିଲା। ଏପଟ ସାଇଡ଼୍ରେ ଲାଗିଥିଲା ଆଉ ଏପଟେ ସାଇଡ଼୍ରେ ଲାଗିଥିଲା। ସବୁ ଷଣ୍ଢ ପଶିକିନା ସବୁ କଖାରୁ ଡଙ୍କ ଖାଇଦେଇଛି। ମାନେ ସେ କଖାରୁ ଆଉ ଗଛ ହେଲାନି, ନହେଲେ ଏତେ କଖାରୁ ଫଳିଥାନ୍ତା। ଏପଟେ ଜହ୍ନି ଗଛ ଲାଗିଛି। କଖାରୁ ଗଛ ଦେଖିଲେ ମନ ଖୁସି ହେଇଯାଉଛି ପୁରା। ଯେମିତି ଭାବରେ ହେଇଛି, ପୁରା ଦେଖିଲେ ବଢ଼ିଆ ଲାଗୁଛି। ଲଗେଇ ସାରିଲେଣି। ବାଇଗଣ ଗଛ ଲାଗିଲେ କ'ଣ ହେବ, ଏପଟେ ତ ମାଙ୍କଡ଼ ଆସି ଖାଇଯିବେ। ଦିନ ରାତି ଜଗିକି ବସିଲେ ସକାଳେ ମାଙ୍କଡ଼ ଖାଇଯିବେ, ରାତିରେ ଚୋର ଖାଇଯିବେ। ଆମର ଟଗର ଗଛଟା ହେଇଗଲା। ଆମ ବାରିରେ ଗୋଟେ ବି ଟଗର ଗଛ ନଥିଲା। ଫୁଲ ପାଇଁ ବହୁତ, ଠାକୁର ପୂଜା ପାଇଁ ଫୁଲ ପାଇଁ ବହୁତ ହଇରାଣ ହୁଏ। ଏଇଟା ଆଣିକି ବୋଉ ଲଗେଇ ଦେଇଛି, ଫୁଲ ଫୁଟିଲାଣି ଏଥିରୁ। ମାନେ କେତେ ଜଲ୍ଦି ହେଇଗଲା ଏ ଗଛଟା। ଖୁଦୁରୁକୁଣିକି ବି ଆମର କାମରେ ଆସିବ, ଫୁଲ ହେଇଗଲା। ଆଉ ବାହାରକୁ ଲୁଚି ଲୁଚି ଯିବାକୁ ପଡ଼ିବନି। ରାତି ଅଧରୁ ମୋ ଭଉଣୀମାନେ ସମସ୍ତେ ଖୁଦୁରୁକୁଣିକି ଯାଆନ୍ତି, ପୁରା ଫୁଲ ଚୋରି କରିକି ନେଇକି ଆସିବେ। ମାନେ 4ଟା ରାତିରୁ, 3ଟା ରାତିରୁ ଉଠିକି ଯିବେ ଫୁଲ ନେଇକି ଆସିବା ପାଇଁ। ଫୁଲ ତୋଳିକି ନେଇକି ଆସିବା ଖୁଦୁରୁକୁଣି ତ ସେଇଆ ପୁରା ମଜା ଅଲଗା। ଫ୍ରେଣ୍ଡସ୍, ଦେଖନ୍ତୁ ମୂଷା ଗାତ ଗୁଡ଼ା ସବୁ। ଧାନ ଏଠି ରଖା ହେଇଥିଲା, ତ ମୂଷା ଗାତ କରି କେମିତି କରିଛି। ମୁଁ ଠେଙ୍ଗା ଯେଉଁଠି ରଖୁଛି ସେଇଠି ଗଳି ଯାଉଛି। ଦେଖି ଚାହିଁକି ଯିବାକୁ ପଡ଼ିବ, ନହେଲେ ମୁଁ ବି ଗଳିଯିବି। ଇଆଡ଼େ ସବୁ କିଛି ଲାଗିନି। ଅଣ୍ଡା ଖାଇବା ପାଇଁ ଚଢ଼ିଛି ଗଛରେ, ଦେଖିବା। ଢାମଣା ସାପ କୋଉଠି ଗଛରେ ଚଢ଼ିଛି, ଅଣ୍ଡା ଖାଉଛି, ଚଢ଼େଇ ଅଣ୍ଡା। କୋଉଠି ତମେ ପାଟି କରିଦେଲେ ସେ କୁଆଡ଼େ ପଳେଇଥିବ। ଢାମଣା ସାପ ବା ମଣିଷକୁ ଡରନ୍ତି ଅଧିକ, ତ ସେ ଲୁଚି ଯାଇଥିବ।
ଏଇଟା ଡରୁଆ ସାପଟା, ଦେଖାଯାଉନି ମୋତେ, ଖାଲି ଆଖିକି ଦେଖାଯାଉନି, ମୋବାଇଲରେ କ'ଣ ଦେଖାଯିବ? ଥାଉ, ଆମର ଏଇଠି ଢାମଣା ସାପ ଦେଖିବା। ଏଇଠି ଛତୁ ଚାଷ ହେଇଥାନ୍ତା, ଏସବୁ ଗଡ଼ବଡ଼ ହେଇଗଲା, ବେକାର ହେଇଗଲା ସବୁ। ନଡ଼ା ନାହିଁ, ହଁ, ତ ଅଧାରେ ଅଟକିକି ରହିଲା। ଗୋଟେ ୟୁଟ୍ୟୁବରୁ ଦେଖିକି ଗୋଟେ ଅଲଗା ପ୍ରକାର ଇଚ୍ଛା ଥିଲା କରିବା ପାଇଁ, ଗୋଟେ ନୂଆ ଚେଷ୍ଟା, ହେଇପାରିଲା ନାହିଁ। ନଡ଼ା ନାହିଁ, ପ୍ରଥମେ ନଡ଼ା ତ ମୁଖ୍ୟ ଜିନିଷ ନା, ତ ହେଇପାରିଲାନି। ଏଠି ଦେଇ ରଖିକି ଯାଇଛି, ତ ଟିକେ ଗାଧୋଇ ବସି ଆସିଲେ, ସିଏ ଗାଧୋଇ ସାରିଲା ପରେ ମୁଁ ଗାଧୋଇବି। ତ ଫ୍ରେଣ୍ଡସ୍, ଭାତ, ପାଳୁଅ ଭଜା, ପାଳୁଅ ଆଳୁ ଭଜା ତ ମୁଁ ଖାଇଦେଉଛି। ବର୍ଷା ପକେଇବା ଷ୍ଟାର୍ଟ କରିଦେଲାଣି, ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5ଟା। ମୁଁ ଏଠି ବସିକି ପାଚେରୀ ଉପରେ ଭିଡ଼ିଓ ଅପଲୋଡ଼ କରୁଛି। ଆଜିର ଭିଡ଼ିଓ ଅପଲୋଡ଼ କରିନଥିଲି, ଏବେ ଟାଇମ୍ ମିଳିଲା ଆଜିକି, ଏବେ ଟାଇମ୍ ମିଳିଲା, ଆସିକି ଏବେ ଅପଲୋଡ଼ କରୁଛି। ଦିନଟି ସାରା ତ ବର୍ଷା ହେଉଛି, ଏବେ ସାରା ତ ବର୍ଷା ହେଉଛି। ଭିଡ଼ିଓ ଏଡ଼ିଟିଂ କରିକିନା ଭଏସ୍ ତ ଆଜି ସମ୍ଭବ ହେଉନଥିଲା। ବାହାରେ ବର୍ଷା ହେଉଛି, ଘର ଭିତରେ ସବୁ କେଁ କେଁ ହେଉଛି, ତ ଭଏସ୍ ବି ଦେଇପାରୁନଥିଲି। ବହୁତ କଷ୍ଟରେ ଆଜି ଦିନଟି ସାରା ଟିକେ ଟିକେ କରିକି ଏଡ଼ିଟିଂ କଲି। ଆଜି ଦିନଟି ସାରା କିଛି ବି ଭିଡ଼ିଓ ବନେଇନି। ତାପରେ ଟିକେ ଶୋଇପଡ଼ିଲି। ଏବେ ଆସିକି ଭିଡ଼ିଓ ଅପଲୋଡ଼ କରୁଛି। ତ ଟିକେ ବର୍ଷା ହେଇବା ଷ୍ଟାର୍ଟ କରିଦେଲାଣି। ମୁଁ ଏଠି ଗଛ ତଳେ ବସିଛି, ଟିକେ ବର୍ଷା ପାଣି ପଡ଼ୁନି ମୋ ଉପରେ। ଆଉ ଟିକେ ମଶା ପ୍ରବଳ, ମଶା ମୋତେ ଖାଇଗଲେଣି ମୋ ପାଦକୁ, ଏଇପଟେ ପାଦକୁ ପୁରା ମଶା, ପାଦକୁ ମଶା ଖାଇଗଲେଣି। ହଁ, ତ ଯାଉଛି ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବି। ଜଲ୍ଦି କ'ଣ କରିବି, ନେଟୱାର୍କ ତ ଠିକ୍ରେ ଆସିଲେ ଜଲ୍ଦି ହେଲା, ଆଉ ମୁଁ କ'ଣ ଜଲ୍ଦି କରିବି? ଅପଲୋଡ଼ ଲଗେଇ ଦେଇଛି, ହେଉଛି ତା'ର। ତ ଆଜି ଦିନ ସାରା କିଛି ଭିଡ଼ିଓ ବନେଇନି। ଦିନ ସାରା ତ ବର୍ଷା ହେଉଛି, ଆଉ କ'ଣ ଖାଇବୁ ପିଇବୁ? ଘରେ ହିଁ ଅଛୁ ସମସ୍ତେ ଭାଇ ଭଉଣୀମାନେ, କଥା ହିଁ ହେଉଥିଲା, ଆଉ କିଛି ନାହିଁ, କିଛି ଖାସ୍ ବି ହେଲାନି। ତ କ'ଣ ଭିଡ଼ିଓ ବନେଇବି? ବନେଇନି, ଏବେ ଅପଲୋଡ଼ କରିଦେବି ଭିଡ଼ିଓ। ତ ଦେଖିବା କାଲି କ'ଣ ହେଉଛି। ଆଉ ତ ଭିଡ଼ିଓ ଅପଲୋଡ଼ କରିସାରିଲେ। ବର୍ଷା ଜୋରରେ ପକେଇଲାଣି, ମୁଁ ଏଇଠି ଓଦା ହେଇଗଲିଣି ଟିକେ ଟିକେ, ଆଉ ଟିକେ ହେଲେ ଜୋରରେ ଓଦା ହେଇଯିବି। ଏଇଠି ମଶା ବି ପ୍ରବଳ, ଦେଖନ୍ତୁ। ଆଉ ମଶା ଖାଇଗଲେ କେତେ ଡାମ୍ଫଣ ଭଳିଆ ଖାଲି, ଦେଖନ୍ତୁ କେତେ ମଶା। ତ ବର୍ଷା ପକେଇଲାଣି, ଏତେ ଅଳିଆରେ ବି ବସିବା ପାଇଁ ଡର ଲାଗୁଛି। ସାପ ସୁପ ସବୁ କେଉଁଠି କ'ଣ ଥିବେ। ଗାଈ ଆସିଲେଣି। ମିକି ଖେଳୁଛି ଆଉ ଦୋଳି। ହେଲେ ମାମୁଁ ଘର ଏ କ'ଣ ସେଇଟା, କ'ଣ ଦୋଳି ଗୀତ ଗାଇଥିଲୁ ଟିକେ, ରଜ ଦୋଳି କଟ କଟ। ମିକି ହାଏ। ଆଉ ଟିକେ ପିଲିଦେଲ ବାପା, ଟିକେ ଗୋଡ଼ ଉପରକୁ କରେ। ସୋମୁ, ସୋମୁ ଖାଲି କାନ୍ଦ ସୋମୁଲ। ଡର ମାରିଲାଣି, ଧରିଥା।
ଗୋଡ଼ ଭାଙ୍ଗେ, ଗୋଡ଼ ଉପରକୁ କର, ଉପରକୁ କର। ହଁ, ଭାଙ୍ଗିବ ଉପରକୁ। ଆଲୋ, ମୋବାଇଲ ଗୋଇଠା ମାରିଦବ। ଏ ବୋଉ, ଏ ଭାଙ୍ଗିଲା ଆଜି, ଭାଙ୍ଗିଲା ତ।
ଆଉ ବୋଉ ଗେଲ କରୁନୁ ମିକି, ବୋଉ ଗେଲ କରୁନୁ, ବୋଉ ଗେଲ କର।
ହାଇ ହାଇ କହିବେ। Hi, good evening. Good evening. କଣ କରୁଛନ୍ତି? ଘରକୁ ପଳେଇବୁ? ପଳେଇବୁ? ଯା ନା, ମତେ ଡର ଲାଗିବ।
ଏକୁଟିଆ ପଳେଇବୁ?
ଡର ଲାଗିବ। ଅପା ନେଇ କଥା ଯା। ତୁଇ ଜାଣିଥିବୁ ବି ସେଇଠି ଦାଣ୍ଡରେ ଦେଇ ଯିବା। ଅପା ଯିବ ବା। ନାଇଁ, ମୁଁ ଅପାକୁ ଦେଇଛି, ଅପା ଯିବ ଯାଏ କହୁଛି।
ଆଉ କିଛି ଏବେ
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ମୁଁ ଯାହା ବି ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ତ କେହି କରୁନାହାନ୍ତି, ଭ୍ୟୁଜ୍ ତ ଯାଉଛି ଟିକେ ଟିକେ, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଟିକେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ ଭିଡ଼ିଓ।
ତ ବାପା ଏଠି।
ଯାଉଛି ନା।